ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଥିଲା ବୋଲି ସକାଳୁ ଉଠି ମୁଣ୍ଡ ଧୋଇ ଗାଧେଇ ପଡ଼ିଲି। ତାପରେ ନୂଆ ବସ୍ତ୍ର ପିନ୍ଧି ଯାଇ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଦେଲି। ଦାଣ୍ଡ ଦ୍ୱାରକୁ ଧୁଆ ଧୁଇ କରି ଭଲ ଭାବରେ ମୁରୁଜ ପକେଇଦେଲି। ତାପରେ ଦୀପ ଲଗେଇ ସାଲୁକନା ବାନ୍ଧି ଗୋଟେ ପୂର୍ଣ୍ଣକୁମ୍ଭଟିଏ ଦୁଆର ମୁହଁରେ ବସାଇଦେଲି। ଆଜି ପବିତ୍ର ଦିନରେ ସକାଳୁ ସକାଳୁ ଗୋମାତାଙ୍କୁ ଖାଇବାକୁ ଦେବାରୁ ମୋତେ ଭାରି ମନଟା ପୁରା ଖୁସି ହେଇଯାଇଥିଲା। ଆଉ ଚାରିଆଡ଼େ ଆଜି ଶ୍ରୀରାମଙ୍କର ପୁରା ଜୟ ଜୟ ଗାନ ଶୁଣାଯାଉଥିଲା। କିଛି ପ୍ରି ପ୍ଲାନ୍ ନଥାଇ ସଡନ୍ ପ୍ଲାନିଂ କରି ଘରକୁ ଗଲି। ଆଉ ଘରେ ପହଞ୍ଚୁ ପହଞ୍ଚୁ ଦାଣ୍ଡ ଦୁଆରେ ପଡ଼ିଥିବା ଲୁସି ଦ୍ୱାରା ପଡ଼ିଥିବା ଏତେ ସୁନ୍ଦର ଝୋଟି ଦେଖି ପୁରା ମୁଗ୍ଧ ହେଇଗଲି। ଘରେ ପହଞ୍ଚୁ ପହଞ୍ଚୁ ପ୍ରଥମେ ଫଟୋ ସେସନ୍ ଆରମ୍ଭ ହେଇଯାଇଥିଲା ଆଉ କିଛି ରିଲ୍ସ ମଧ୍ୟ ବନିଆ ହେଇଯାଇଥିଲା। ଆଜିର ଏହି ପବିତ୍ର ଦିନରେ ଭାଇନାଙ୍କ ଦ୍ୱାରା ଆମ ଘରେ ଆଜି ହୋମ ଚାଲିଥିଲା ଆଉ ଚାରିଆଡ଼େ ପୁରା ହରିବୋଲ ଆଉ ହୁଳହୁଳିରେ କମ୍ପି ଉଠୁଥିଲା। ସମସ୍ତେ ମିଶି ଆମ ସରଦେଇପୁର କମିଟି ଆଉ କ୍ଲବ ତରଫରୁ ଆୟୋଜନ ହେଇଥିବା ପୂଜାରେ ସମସ୍ତେ ସାମିଲ ହେଲୁ। ଆଉ ତାପରେ ପୂଜା ସାରିଲା ପରେ ଆମେ ଯାଇ ସମସ୍ତେ ପ୍ରସାଦ ସେବନ କରିଥିଲୁ। ସବୁ ଅପେକ୍ଷାର ଅନ୍ତ ଘଟିଛି ଆଉ ସାରା ଦେଶ ଆଜି ପୁରା ଅଯୋଧ୍ୟା ନଗରୀ ପାଲଟି ଯାଇଛି। ଆଜିର ଦିନଟି ପୁରା ଚିରସ୍ମରଣୀୟ ହେଇ ରହିବ। ଆମ ଦେଶ ପୁରା ରାମରାଜ୍ୟ ପାଲଟିଯିବ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଶ୍ରୀରାମ।